ରିଲ୍ସ ପାଇଁ ଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେବଲାଙ୍ଗରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ସୁରେଶ କୁମାର ଜଣେ ଟ୍ରକ୍ ଚାଳକ ହୋଇଥିବା ବେଳେ ତାଙ୍କ ଘର ଉତ୍ତରପ୍ରଦେଶ ଚପକି ଥାନା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ରାଉରକେଲାରୁ କୋଇଡ଼ା ଅଭିମୁଖେ ଖାଲି 18 ଚକିଆ ଟ୍ରକ୍ ନେଇ ଯାଉଥିବା ବେଳେ ସୁରେଶ କେବଲାଙ୍ଗ ଥାନା ଅନ୍ତର୍ଗତ 520 ଜାତୀୟ ରାଜପଥ ପୋଲ ନିକଟରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ପୋଲ ଉପରେ ମୋବାଇଲ ଯୋଗେ ରିଲ୍ସ କରିବା ବେଳେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ। ରବିବାର ଅପରାହ୍ନରେ କିଛି ଲୋକ ପୋଲ ତଳେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖି କେବଲାଙ୍ଗ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଅଧିକାରୀ ଅଶୋକ କୁମାର ବେହେରା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହିତ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ରିଲ୍ସ ପାଇଁ ଗଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେବଲାଙ୍ଗରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ସୁରେଶ କୁମାର ଜଣେ ଟ୍ରକ୍ ଚାଳକ ହୋଇଥିବା ବେଳେ ତାଙ୍କ ଘର ଉତ୍ତରପ୍ରଦେଶ ଚପକି ଥାନା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ରାଉରକେଲାରୁ କୋଇଡ଼ା ଅଭିମୁଖେ ଖାଲି 18 ଚକିଆ ଟ୍ରକ୍ ନେଇ ଯାଉଥିବା ବେଳେ ସୁରେଶ କେବଲାଙ୍ଗ ଥାନା ଅନ୍ତର୍ଗତ 520 ଜାତୀୟ ରାଜପଥ ପୋଲ ନିକଟରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ପୋଲ ଉପରେ ମୋବାଇଲ ଯୋଗେ ରିଲ୍ସ କରିବା ବେଳେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ। ରବିବାର ଅପରାହ୍ନରେ କିଛି ଲୋକ ପୋଲ ତଳେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖି କେବଲାଙ୍ଗ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଅଧିକାରୀ ଅଶୋକ କୁମାର ବେହେରା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର ସହିତ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।